ଟିସିଏସ କ୍ୟାମ୍ପସରେ ଯୌନ ଶୋଷଣ। କର୍ମଚାରୀଙ୍କ ପତ୍ନୀଙ୍କୁ ରାତି ବିତେଇବାକୁ ଡାକିବା ଭଳି ସଂଗୀନ ଅଭିଯୋଗ। ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ପକାଯାଉଥିଲା ଚାପ। ନାସିକର ପ୍ରତିଷ୍ଠିତ ଟିସିଏସ କ୍ୟାମ୍ପସରୁ ଆସିଛି ଏଭଳି ଚମକାଇ ଦେବା ଭଳି ଖବର, ଯେଉଁଠି ବଡ଼ ଧରଣର ଧର୍ମାନ୍ତରୀକରଣ ଓ ଯୌନ ନିର୍ଯାତନା ରାକେଟ୍‌ର ପୋଲିସ କରିଛି ପର୍ଦ୍ଦାଫାଶ। ଏହି ରାକେଟ୍‌ର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଏଚ୍ଆର୍ ମ୍ୟାନେଜର ନିଦା ଖାନ, ଯାହାଙ୍କୁ ଲେଡି କ୍ୟାପ୍ଟେନ୍ ବୋଲି କୁହାଯାଉଛି। ତା ସହ ଦିନେଶ ଓ ତୌସିଫ ବୋଲି ଦୁଇ ଜଣ ଏହି ଘଟଣାରେ ନିଦାଙ୍କ ସହ ମିଶି ମହିଳାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ।
जो मामला हुआ वो बिल्कुल गलत है, कोई सवाल ही नहीं। इस तरह से सेक्स एक्सप्लॉयटेशन करना, औरतों को तकलीफ देना और उसमें भी धर्म का नाम लेना बिल्कुल गलत बात है। जिन्होंने ये किया है उनको पूरी तरह से सजा होनी चाहिए। ये घिनौनी बात है और कहाँ भी किसने भी उसका समर्थन नहीं करना चाहिए। ये और मैं मुस्लिम हूँ, इसलिए मैं मुस्लिम समाज को अपील करता हूँ कि ऐसा अगर कुछ होता है तो उसमें बिल्कुल उसका निषेध करना चाहिए।
ଅଭିଯୋଗ ଅନୁସାରେ ଏଚ୍ଆର୍ ନିଦା ସବୁବେଳେ ନୂଆ କର୍ମଚାରୀଙ୍କୁ ଟାର୍ଗେଟ କରନ୍ତି, ସେମାନଙ୍କୁ ଧର୍ମାନ୍ତରଣ ପାଇଁ ଚାପ ପକାନ୍ତି ଓ ନମାଜ ପଢ଼ିବାକୁ ବାଧ୍ୟ କରନ୍ତି। ଯେଉଁମାନେ ବିରୋଧ କରନ୍ତି ସେମାନଙ୍କୁ ଚାକିରି ହରାଇବାର ଧମକ ଦିଆଯାଉଥିଲା। କେବଳ ଏତିକି ନୁହେଁ, କିଛି ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେଇ ଭୟଭୀତ ବି କରାଯାଉଥିଲା ବୋଲି ଅଭିଯୋଗ ଆସିଛି। ଏସବୁ କାର୍ଯ୍ୟକଳାପକୁ ଧରିବା ପାଇଁ ନାସିକ ପୋଲିସକୁ ଏକ ବଡ଼ ପ୍ଲାନ୍ କରିବାକୁ ପଡ଼ିଥିଲା।
धर्म का अपमान हो रहा है। आज हम छत्रपति श्री शिवाजी महाराज जी के चरणों में एक ही विनती करेंगे कि महाराज, आपको दोबारा जन्म लेना होगा और हमारे बहन बेटियों को आप सुरक्षा देनी होगी और हमारे बहन बेटियों को आपको बचाना होगा।
ପୋଲିସ କର୍ମଚାରୀମାନେ ପ୍ରାୟ ଗୋଟିଏ ମାସ ଧରି କମ୍ପାନୀ ଭିତରେ ସଫେଇ କର୍ମଚାରୀ ଓ ସାଧାରଣ କର୍ମଚାରୀ ବେଶରେ ରହି ଏହି ର୍ୟାକେଟ୍ର ସତ ପଦାକୁ ଆଣିଛନ୍ତି। ଏଥିରେ 9ଟି ମାମଲା ରୁଜୁ ହୋଇଥିବା ବେଳେ ନିଦା ଖାନଙ୍କ ସହିତ 7 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଏହି ଘଟଣା କର୍ପୋରେଟ୍ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ଏହି ମାମଲାରେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି। ତେବେ କ'ଣ କ'ଣ କରୁଥିଲେ ଏଚ୍ଆର୍ ମ୍ୟାନେଜର ନିଦା ଖାନ, ଟିକେ ନଜର ପକାନ୍ତୁ। ନିଦାଙ୍କ ଟାର୍ଗେଟରେ ଥିଲା ନୂଆ କର୍ମଚାରୀ। ସେମାନଙ୍କୁ ପରିଚୟ ପତ୍ର ବଦଳରେ ନମାଜ ପଢ଼ିବା ଓ ହିଜାବ ପିନ୍ଧିବାକୁ ବାଧ୍ୟ କରୁଥିଲେ। ନିଦା ଖାନ ଏଚ୍ଆର୍ ମ୍ୟାନେଜର ଥିବାରୁ କୌଣସି ଅଭିଯୋଗ ମ୍ୟାନେଜମେଣ୍ଟ ପାଖକୁ ଯିବାକୁ ଦେଉନଥିଲେ, ପ୍ରମାଣ ନଷ୍ଟ କରୁଥିଲେ। ବିଶେଷ କରି ହିନ୍ଦୁ କର୍ମଚାରୀଙ୍କ ଉପରେ ଅତ୍ୟାଚାର ହେଉଥିଲା। ହିନ୍ଦୁ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କଲେ ଅଧିକ ଦରମା ଓ ପଦୋନ୍ନତିର ଆଶା ଦେଖାଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମହିଳା ତାଙ୍କ କଥା ମାନୁନଥିଲେ ତାଙ୍କୁ ଅଭିଯୁକ୍ତଙ୍କ ଦ୍ୱାରା ଯୌନ ନିର୍ଯାତନା ଦିଆଯାଉଥିଲା। ଛୋଟ ଛୋଟ କର୍ମଚାରୀଙ୍କୁ ନିଜ ଅଧୀନରେ ରଖିବାକୁ ସେମାନଙ୍କୁ ଛଟେଇ ଓ ଦରମା କାଟିବାର ଭୟ ଦେଖାଯାଉଥିଲା। ଏମିତି ଅନେକ ଅଭିଯୋଗର ତାଲିକା ଏଚ୍ଆର୍ ମ୍ୟାନେଜର ମ୍ୟାଡାମଙ୍କ ନାଁରେ ରହିଛି। ଜଣେ ଝିଅ ହୋଇ କିଭଳି ଅତ୍ୟାଚାର ଓ ନିର୍ଯାତନା ଦେଇପାରନ୍ତି, ତାର ଯେମିତି ଏ ମହିଳା ନୂଆ କଳା କାହାଣୀ ଲେଖିଛନ୍ତି। Bureau report, OTV.